ଦୁଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ କୋରାପୁଟରେ ଛଅ କରୋନା ପଜିଟିଭ୍ ଚିହ୍ନଟ। କୋରାପୁଟ ଜିଲ୍ଲାରେ କରୋନାର କାୟା ବଢୁଛି। ବୈପାରିଗୁଡ଼ା ବ୍ଲକର 2 ଜଣ ସ୍ୱାସ୍ଥ୍ୟକର୍ମୀ, ଜଣେ ଷ୍ଟାଫ ନର୍ସ ଏବଂ ଜଣେ କମ୍ପାଉଣ୍ଡର କରୋନା ପଜିଟିଭ୍ ଭାବରେ ଚିହ୍ନଟ ହୋଇଛନ୍ତି। ସେଭଳି ଜୟପୁରରୁ 2 ଜଣ, ଭେଜାପୁଟରୁ ଜଣେ ଏବଂ ବନ୍ଧୁଗାଁରୁ ଜଣେ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ। ସମସ୍ତଙ୍କୁ ଜୟପୁର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲାରେ 79 ଜଣଙ୍କ ମଧ୍ୟରୁ 29 ଜଣ ଘରକୁ ସୁସ୍ଥ ହୋଇ ଫେରିଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
କୋରାପୁଟର ଛଅଟା ପଜିଟିଭ୍ କେସ୍ ଚିହ୍ନଟ ହେଇଛି, ଯେଉଁଥିରେ କି ମେଲ୍ 3 ଜଣ, ଫିମେଲ୍ 3 ଜଣ ଅଛନ୍ତି। ତା ଭିତରେ ଆମର ଜୟପୁର ଏରିଆର 2 ଜଣ ଅଛନ୍ତି। ଗୋଟେ ହେଲା ପୁରୁଣାଗଡ଼ ଜୟପୁର, ଆଉ ଗୋଟେ ଇରିଗେସନ୍ କଲୋନୀ ଜୟପୁର। ପୁରୁଣାଗଡ଼ ଜୟପୁର ସିଏ ଭାଇଜାଗ ରିଟର୍ଣ୍ଣି ଅଛନ୍ତି। ବାକି ଯେଉଁ ପୁରୁଣାଗଡ଼ ବାଲା ଇରିଗେସନ୍ କଲୋନୀର ଯେଉଁ, ସିଏ ବାଙ୍ଗାଲୋର ରିଟର୍ଣ୍ଣି। ବାକି ଗୋଟେ ଭେଜାପୁଟର ଗୋଟେ ହେଇଛି, ଯେଉଁଟାକି ଭେଜାପୁଟର ପୂର୍ବରୁ ଯେଉଁ ଗୋଟେ ପଜିଟିଭ୍ କେସ୍ ଥିଲା, ତାର ସେଇଟା ଡାଇରେକ୍ଟ କଣ୍ଟାକ୍ଟରେ ଆସିଛି। ବାକି ଦେନ୍ ତାମିଲନାଡ଼ୁ ରିଟର୍ଣ୍ଣି ଜଣେ ଆସିଛନ୍ତି, ଯେଉଁଟାକି ବନ୍ଧୁଗାଁ ଜାଗୁଗୁଡ଼ାରେ। ଆଉ 2 ଜଣ ବୈପାରିଗୁଡ଼ାର, ଯେଉଁକି ମାନେ ହେଲ୍ଥ ପର୍ସନାଲ, ମାନେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଏମିତି 2 ଜଣ ଅଛନ୍ତି। ସେମାନେ ହୁଏତ ପଜିଟିଭ୍ କେସ୍ ସଂସ୍ପର୍ଶରେ ଆସିଛନ୍ତି। ଆଇଦର ଜଣେ ରାମଗିରିରେ ଅଛନ୍ତି ତା ଭିତରୁ। ତେଣୁ ରାମଗିରିରେ ବି ଆମର ଆଗରୁ ପଜିଟିଭ୍ କେସ୍ ଦୁଇ ଚାରିଟା ହେଇଥିଲା। ତେଣୁ ଏମିତି ଛଅ ଜଣ ଅଛନ୍ତି। ତେଣୁ ଆମେ ସେଇଟା ସବୁ ସେ କଣ୍ଟେନମେଣ୍ଟ, ମିନିମମ୍ 4 ଡେଜ୍ର କଣ୍ଟେନମେଣ୍ଟ, ସେଇଟା ସବୁଗୁଡ଼ାକୁ ଡିକ୍ଲେୟାର କରିଛୁ, ଯେଉଁଟା ଟିଏମସି ଏରିଆ ରହିଛି। ବାକି ଅଦରୱାଇଜ୍ ଯେଉଁଗୁଡ଼ା ରହିଛି, ଧର ଯେଉଁଟା ଆମର ପୁରୁଣାଗଡ଼ର, ସେଇଟା କଣ୍ଟେନମେଣ୍ଟ ଅଛି କାଳୀ ମନ୍ଦିର block, part of Laxminagar, then 16 ward, part of Jeypore municipality. Then buffer zone ଅଛି କାଳୀ ମନ୍ଦିର ଛକ ଆଉ ପୁରୁଣାଗଡ଼। ସିମିଲାରଲି ଇରିଗେସନ୍ କଲୋନୀ ଜୟପୁରର କଣ୍ଟେନମେଣ୍ଟରେ ରହିଲା ward number 4, part of Jeypore municipality. Then irrigation colony first line ଆଉ ସେକେଣ୍ଡ ଲାଇନ୍। ବଫର ଜୋନ୍ ରହିଛି ଲିଙ୍ଗରାଜ ନଗର ଚୌକ ଆଉ ପାର୍ଟ ଅଫ୍ ଇରିଗେସନ୍ କଲୋନୀ।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।